ଦେଶ ପାଇଁ ମୋ ସ୍ୱାମୀ ସହିଦ ହେଲେ, ସେଥିପାଇଁ ମୁଁ ତାଙ୍କୁ ସାଲୁଟ ମାରୁଛି, କିନ୍ତୁ ମୋ ପିଲାଙ୍କୁ ଅନାଥ କରିଦେଇଗଲେ।
ସାରା ଦେଶ ଯେତେବେଳେ ଗୋଟେ ସ୍ତ୍ରୀର ଗର୍ବ ଆଗରେ ଝୁକିଯାଏ, ସେତେବେଳେ ବୋଧେ ଏମିତି ମଥା ଟେକି ନିଜ ସ୍ବାମୀକୁ ସଲାମ କରେ ସ୍ତ୍ରୀ। ଶରୀରର ପ୍ରତ୍ୟେକ ଅଙ୍ଗ ଥରି ଉଠିଥିଲା ଯେତେବେଳେ ଜଣେ ସଧବା ସ୍ତ୍ରୀ'କୁ ମଥାରୁ ସିନ୍ଦୁର ପୋଛିବାକୁ କୁହାଯାଇଥିଲା। ଏ ଲୁହ ସେ କଷ୍ଟକୁ କ'ଣ ବା ବୟାନ କରିବ, ଯୋଉଠି ଜୀବନ ହରାଇଥିବା ଜଣେ ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀ ନିଜ ପିଲାଙ୍କ ମୁହଁକୁ ଚାହିଁ କାନ୍ଦୁଛନ୍ତି, ବାପ ଛେଉଣ୍ଡ ହୋଇଯାଇଥିବା ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ହାତ ପତାଉଛନ୍ତି। ସତରେ କାଳ ବଡ଼ ନିଷ୍ଠୁର, ନହେଲେ ଏଇ ମୁହୂର୍ତ୍ତରେ ଫୋନରେ ଏତେ କଥା କହୁଥିବା ମଣିଷଟି କିଛି ସମୟ ପରେ ନିରବୀ ଯାଇନଥାନ୍ତା। କିନ୍ତୁ ପ୍ରକୃତରେ କେମିତି ହୋଇଛି ଯବାନଙ୍କ ମୃତ୍ୟୁ, ତାର ତଦନ୍ତ କରିବାକୁ ଦାବି କରିଛନ୍ତି ସହିଦ ଯବାନଙ୍କ ପତ୍ନୀ।
4ଟା ସମୟରେ ମୋ ସହିତ କଥା ହେଲେ, ତାପରେ ଗଲେ। ମୁଁ ରାତି 9ଟାରେ, ମୁଁ 5ଟା 6ଟା ବେଳକୁ କଲ୍ କଲି, ଆଉ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାପରେ ତାଙ୍କ ସାଙ୍ଗ ପାଖକୁ ବି କଲ୍ କଲି, ମୁଁ କହିଲି କାହିଁ ଫୋନ୍ ସୁଇଚ୍ ଅଫ୍? ନା ହଁ, ମୁଁ କଥା ହେଇକିରି କହୁଛି। ତାପରେ ରାତି 9ଟାରେ ମୋ ପାଖକୁ କଲ୍ ଆସିଲା, କହିଲେ କୂଅରେ ପଡ଼ି ମରି ଯାଇଛନ୍ତି। ଏଇଟା ପୁରା ମିଥ୍ୟା। ମୋ ସ୍ୱାମୀ କେବେ କୂଅରେ ପଡ଼ିପାରିବେନି। ସେ ଛୋଟବେଳୁ ନଈ ପହଁରା ହିଁ ଜାଣିଛନ୍ତି। ଆମେ ଗାଁ ଗହଳିର ଲୋକ, ଆମର ବ୍ୟବସାୟ ହେଲା ଛୋଟବେଳୁ ନଈ ପହଁରା। ମୁଁ ସେ ଚାହୁଁଛି ସିବିଆଇ ତଦନ୍ତ କରାଯାଉ। ମୋ ସ୍ୱାମୀକି ପିଟି ପିଟି ମାରିଛନ୍ତି।
1994 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ଗୋପ ବ୍ଲକ ମଲ୍ଲଗାଁର ପ୍ରତାପ ରଞ୍ଜନ। ହଠାତ୍ ଗତ 3 ତାରିଖ ରାତିରେ ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ବେଳେ ଏକ ଖାଲରେ ପଡ଼ି ବିଏସ୍ଏଫ୍ ଯବାନ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ଘଟିଥିବା ବିଏସ୍ଏଫ୍ ପକ୍ଷରୁ ମୃତ ଯବାନଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ଏକଥା ଶୁଣି ସ୍ତବ୍ଧ ହୋଇଯାଇଥିଲେ ପରିବାର ଲୋକେ, ଭାଙ୍ଗି ପଡ଼ିଥିଲେ ସାହି ଭାଇ, ପଡ଼ୋଶୀ ଓ ଗାଁ ଲୋକେ। କାରଣ ପ୍ରତାପଙ୍କ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସାନ ଭାଇ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ପ୍ରତାପଙ୍କର ଗୋଟେ ଝିଅ ଆଉ ଗୋଟେ ପୁଅ ବି ଅଛନ୍ତି।
ଦୁଃଖ ତ ମୋ ସଂସାର ଭାସିଗଲା। ଯୋଉ ଲୋକ ଆଜି 30 ବର୍ଷ ହେଲା ଦେଶ ପାଇଁ ଲଢୁଥିଲେ, ମୁଁ ତ କହିପାରିବିନି କିଏ ମୋ ସ୍ୱାମୀକି ମାରିଛନ୍ତି, କିନ୍ତୁ କୂଅରେ ପଡ଼ିବା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀକୁ ପିଟି ପିଟି ଆଣି ମାରି କୂଅରେ ପକେଇ ଦେଇଛନ୍ତି। ମୁଁ ଏତିକି ଅନୁରୋଧ, ସିବିଆଇ ତଦନ୍ତ କରାଯାଉ। ପ୍ରତ୍ୟେକ ଦିନ କଥା ହଉଥିବେ, କୋଉ ଦିନ ମୁଁ ଚିନି ଧରିକି ଆଜି ସର୍ଚ୍ଚ କଲି, କୋଉ ଦିନ କୁକୁଡ଼ା, କୋଉ ଦିନ ଗୋରୁ ଚାଲାଣ ବହୁତ ହୁଏ। 2 ଦିନ ଆଗରୁ ବ୍ରାଉନ ସୁଗାର ଧରିଥିଲେ। କିନ୍ତୁ ଯଦି ମୋ ସ୍ୱାମୀ କୂଅରେ ପଡ଼ିଲେ, ତାହେଲେ ନାକରୁ ପାଟିରୁ କେମିତି ବ୍ଲଡ ଆସିଲା? ମୁଁ ଦାବି କରୁଛି ସିବିଆଇ ତଦନ୍ତ ହଉ। ତା ସହିତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅ ଝିଅକୁ ଗୋଟେ ଚାକିରି ଦେଲେ ମୁଁ ବଞ୍ଚିଯିବି। ମୋର ତ 15 ବର୍ଷ ହେଲା ଡାଇବେଟିସ୍, ଗୋଟେ କିଡନୀ ଫେଲର ହେଇଛି।
ଆଜି ପ୍ରତିଜ୍ଞା ଗାଁରେ ଆଜି ଶୋକ ଛାୟା ଖେଳି ଯାଉଛି। ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ସମସ୍ତେ କହୁଛନ୍ତି, ଆସିଲା ମାନେ ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କୁ ସବୁ ଦେବେ। ଆଜି ଗାଁ ସାରା ଶୋକର ଛାୟା ଖେଳି ଯାଉଛି।
ମେଘାଳୟରେ ପ୍ରାଣ ହରାଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତଦେହକୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯାଇଥିଲା। ପରେ ପରେ ଗାଁକୁ ନିଆଯାଇଥିଲା। ମଶାଣିରେ ଗାର୍ଡ ଅଫ୍ ଅନର ପରେ ଅନ୍ତିମ ସତ୍କାର କରାଯାଉଛି। କିନ୍ତୁ ସୁନା ପୁଅକୁ ଝୁରି ଝୁରି ପୁରା ଅଞ୍ଚଳବାସୀ, ଗାଁ ଓ ଘରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏସବୁ ମଧ୍ୟରେ ପ୍ରକୃତରେ କେଉଁ ପରିସ୍ଥିତିରେ ପ୍ରତାପଙ୍କ ମୃତ୍ୟୁ ଘଟିଲା, ତାର ତଦନ୍ତ ଦାବି କରିଥିଲେ ପ୍ରତାପଙ୍କ ପତ୍ନୀ। କାରଣ ଖାଲରେ ପଡ଼ି ସ୍ୱାମୀଙ୍କ ମୃତ୍ୟୁକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି ପ୍ରତାପଙ୍କ ପତ୍ନୀ ଓ ପରିବାର ଲୋକେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।